ହ୍ୟାଲୋ ଫ୍ରେଣ୍ଡ, ରେଖାସ୍ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସବୁ ଓଡ଼ିଆଙ୍କର ପ୍ରିୟ ବେସନ ଆଳୁ ତରକାରୀ ବନେଇକି ଦେଖେଇବି। ଏଇଟା ଗୋଟେ ଓଡ଼ିଶାର ଅଥେଣ୍ଟିକ୍ ରେସିପି। ଏହା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏହାପରେ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏହାଦ୍ୱାରା ମୋର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏଠାରେ ବେସନ 250 ଗ୍ରାମ ନେଇଛି। ତା ଦେହରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା। ଏବେ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଜିରା ଗୁଣ୍ଡ 1 ଟି ସ୍ପୁନ୍ ଆଉ ରେଡ୍ ଚିଲି ଗୁଣ୍ଡ 1 ଟି ସ୍ପୁନ୍ ଦେଇ ଗୋଳେଇବା। ଆଉ ଖାଇବା ସୋଡ଼ା ଅଳ୍ପ ଟିକେ ଦେଇ ଏଥର ପାଣି ଦେଇ ଧୀରେ ଧୀରେ ଗୋଟେ ସ୍ମୁଥ୍ ବ୍ୟାଟର ବନେଇବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏକାଥରେ ପାଣି ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟରଟି ବନାଇବା। ବ୍ୟାଟର ଆମର ରେଡି ହେଇଗଲାଣି। ଏଥର ଗ୍ୟାସରେ ପ୍ୟାନକୁ ଗରମ କରି ଗୋଟେ ଗ୍ଲାସ ପାଣି ଦେଇଦେବା। ସେଇ ପାଣିରେ ହାଫ୍ ସ୍ପୁନ୍ ଲୁଣ ଆଉ ଗୋଟେ ସ୍ପୁନ୍ ତେଲ ଦେଇ ପାଣି ଫୁଟିବାକୁ ଛାଡ଼ିବା। ପାଣି ତ ଆମର ଫୁଟିଲାଣି। ଏବେ ଗୋଳେଇକି ରଖିଥିବା ଆଣଟିକୁ ପାଣିରେ ଦେଇ ଭଲକି ଜନ୍ତି ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ସିମ୍ ଗ୍ୟାସରେ ଜନ୍ତିବେ, ହାଇ କରିବେ ନାହିଁ, ନଚେତ ତଳୁ ଲାଗିଯିବ। ଦେଖନ୍ତୁ, ବେସନ ବ୍ୟାଟରଟି ଆମର ଭଲ ଭାବରେ ଜନ୍ତି ଦେଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଏବେ ଗୋଟେ ପ୍ଲେଟ୍ ନେଇଯିବା, ସେଥିରେ ଭଲ ଭାବରେ ତେଲ ଲଗେଇଦେବା। ଏବେ ଜନ୍ତିକି ରଖିଥିବା ବେସନକୁ ଏଇ ପ୍ଲେଟକୁ ଦେଇଦେବା। ଏହାକୁ ଭଲ ଭାବରେ ପ୍ଲେଟରେ ସାଇଜ୍ କରି ରଖିନେବା। ଏହା ଗରମ ଗରମ କରିଦେବା, ନଚେତ ଥଣ୍ଡା ହେଲେ ଏହା ସାଇଜ୍ ହେବ ନାହିଁ। ଏହିପରି ଥାପିଦେବେ, ଭଲ ଭାବରେ ଥାପି ଦେଇ ଗୋଟେ ସାଇଜ୍ କରିନେବେ। ଦେଖନ୍ତୁ, ଏହିପରି କରିବେ। ଏହାପରେ 5ରୁ 7 ମିନିଟ୍ ଏହାକୁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ତାପରେ ଗୋଟେ ଛୁରୀ ସାହାଯ୍ୟରେ ଏହାକୁ ସ୍କୋୟାର ସାଇଜର କାଟି ନେବେ। ଦେଖନ୍ତୁ, ଏହିପରି କାଟିବେ। ଦେଖନ୍ତୁ, ବେସନ ପିସ୍ ତ ଆମର ରେଡି ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଫ୍ରାଏ କରିନେବା। ତେଲ ତ ଆମର ଗରମ ହେଇଗଲାଣି। ଏବେ ବେସନ ପିସ୍ ଗୁଡ଼ିକୁ ପକେଇକି ଛାଣି ନେବା। ବେସନ ପିସ୍ ଗୁଡ଼ିକ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ଗୋଟେ ବାଉଲକୁ ମୁଁ କାଢି ଦଉଛି। ଏବେ ବଳକା ବେସନ ପିସ୍ ଗୁଡ଼ିକ ମଧ୍ୟ ଛାଣି ନେବା। ବେସନ ପିସ୍ ଗୁଡ଼ିକ ତ ହେଇଗଲାଣି। ଏବେ ବାଉଲକୁ କାଢି ନେବା। ଆଗରୁ କାଟିକି ରଖିଥିବା ଆଳୁ ଗୁଡ଼ିକୁ ମଧ୍ୟ ଛାଣି ନେବା ସେଇ ଗରମ ତେଲରେ। ଆଳୁ ଗୁଡ଼ିକ ତ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ମଧ୍ୟ ଗୋଟେ ପ୍ଲେଟକୁ କାଢି ନେବା। ଦେଖନ୍ତୁ, ରେଡି ହେଇଗଲା। ଏବେ ଆଉ ଗୋଟେ କଢ଼େଇ ବସେଇ ଗରମ କରିନେବା। ସେଥିରେ 2 ସ୍ପୁନ୍ ଅଏଲ ଦେଇଦେବା। ତେଲ ତ ଆମର ଗରମ ହେଇଗଲାଣି। ଏବେ କାଟିକି ରଖିଥିବା ପିଆଜ ଦେଇଦେବା ଆଉ 2ଟି ତେଜପତ୍ର ମଧ୍ୟ ଦେଇଦେବା। ତାକୁ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲେ ସେଥିରେ ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ଅଦା ରସୁଣ ପେଷ୍ଟ 2 ଚାମଚ ଦେଇଦେବା। ଏହାକୁ ଟିକେ ଭାଜି ନେବା। ଏବେ ଏଥିରେ ପିଆଜ ପେଷ୍ଟ 2 ସ୍ପୁନ ଦେଇଦେବା। ତାକୁ ମଧ୍ୟ ଟିକେ ଭାଜି ନେବା। ଟିକେ ଭାଜି ହେଇସାରିଲା ପରେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବା। ଏବେ ଏହାକୁ ଆଉ ଟିକେ ଭାଜି ନେବା। ଭଜା ତ ଆମର ହେଇଗଲାଣି। ଏବେ ଟମାଟର ପେଷ୍ଟ ଦେଇ ଆଉ ଟିକେ ଭାଜି ନେବା।
3ରୁ 4 ମିନିଟ୍ ଭାଜି ସାରିଲା ପରେ ଏଥିରେ ପାଣି ଦେଇଦେବା। ଏଥିରେ ପାଣି ଆମେ 2 ଗ୍ଲାସ୍ ଦେଇଛି। ଏଥିରେ ଟିକେ ପାଣି ଅଧିକ ଲାଗିବ, କାରଣ ବେସନଟା ପାଣି ଟାଣିବ, ସେଥିପାଇଁ ଅଧିକ ଟିକେ ଦେଇଥିବେ। ଏହାକୁ କଭର ଦେଇ ଫୁଟିବା ପାଇଁ ଛାଡ଼ିଦେବା। ପାଣି ତ ଏଥର ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ଛାଣିକି ରଖିଥିବା ଆଳୁକୁ ଦେଇଦେବା ସିଝିବା ପାଇଁ, ତାକୁ ମଧ୍ୟ କଭର ଦେଇଦେବା। 3ରୁ 4 ମିନିଟ୍ ସିମ୍ ଆଞ୍ଚରେ ବସେଇଦେବା। ଚାଲନ୍ତୁ ଏବେ ଦେଖିବା, ଆଳୁ ଆମର ସିଝିଗଲାଣି। ଦେଖନ୍ତୁ, ଏଠାରେ ଆମର ଆଳୁ ସିଝିଗଲାଣି। ଏବେ ଛାଣିକି ରଖିଥିବା ବେସନ ଗୁଡ଼ିକୁ ଦେଇଦେବା। ଭଲକରି ଟିକେ ଗୋଳେଇ ଦେଇ 2 ମିନିଟ୍ ପାଇଁ କଭର ଦେଇଦେବା। ମସଲା ପାଣିରେ ବେସନଟା ସିଝିବା ପାଇଁ ଅଧିକ ସମୟ ରଖିବେ ନାହିଁ, ବେସନ ଖୋଲିଯିବ। ଏଠାରେ ମୁଁ ଡାଲଚିନି ଆଉ ଗୁଜୁରାତିକି ଗୁଣ୍ଡ କରିଦେବି। ଦେଖନ୍ତୁ, ମୁଁ ଏଠାରେ ଗୁଣ୍ଡ କରିଦେଇଛି। 2 ମିନିଟ୍ ତ ଆମର ହେଇଗଲାଣି, ଏଠାରେ ଗୁଣ୍ଡ ବି ହେଇଗଲାଣି। ଚାଲନ୍ତୁ ଏଇ ଗୁଣ୍ଡଟିକୁ ପକେଇଦେବା ବେସନ ଆଳୁ ତରକାରୀରେ, ଆଉ ଟିକେ ଗୋଳେଇ ନେବା। ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ତା ଉପରେ ଦେଇ ଗାର୍ନିଶ କରିବା। ଦେଖନ୍ତୁ, ରେଡି ହେଇଗଲା ସବୁ ଓଡ଼ିଆଙ୍କର ପ୍ରିୟ ବେସନ ଆଳୁ ତରକାରୀ। ରେସିପି କିପରି ଲାଗିଲା ମୋତେ ମତାମତ କମେଣ୍ଟ ବକ୍ସରେ ଦେବେ, ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ମୋର ଏ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।